ମାଟ୍ରିକ୍ ରେଜଲ୍ଟ ତାରିଖ ଘୋଷଣା କରିବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଏ ବାବଦରେ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଉଛନ୍ତି, ଚାଲନ୍ତୁ ଶୁଣିନେବା।
ସେଠାରେ ରେଜଲ୍ଟ ପବ୍ଲିଶ ହେବା ପାଇଁ ଯାଉଛି 6 ତାରିଖ ଦିନ 1ଟା ବେଳେ ଆଉ ପବ୍ଲିଶ ହେବା ପାଇଁ ଯାଉଛି ରେଜଲ୍ଟ। ଆଉ ବାକି କେମିତି ହେବ, କେଉଁ ୱେବସାଇଟ୍ରେ ହେବ, କ'ଣ କ'ଣ ହେବ, ଏ ସମ୍ପର୍କରେ ଡିଟେଲ୍ ବୋର୍ଡ଼ କର୍ତ୍ତୃପକ୍ଷ ଆଜି ମଧ୍ୟ କଟକଠାରେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସାମ୍ବାଦିକଙ୍କୁ ଡାକିକିରି ପ୍ରେସ୍ କନଫରେନ୍ସ ମାଧ୍ୟମରେ ତା'ର ଡିଟେଲ୍ ରେଜଲ୍ଟ କିପରି ଭାବରେ ପିଲାମାନେ ପାଇପାରିବେ, କିପରି ଭାବରେ ଦେଖିପାରିବେ, ଏ ସମ୍ପର୍କରେ ହେବ।
6 ତାରିଖ ଦିନ 1ଟା ବେଳେ।
ଆଉ ଗୋଟେ ବେଳକୁ ରେଜଲ୍ଟ ପବ୍ଲିଶ ହେବ, ତା'ର 1 ଆୱାର ଭିତରେ ପିଲାମାନେ ମଧ୍ୟ ତାଙ୍କର ଅପଲୋଡ଼ ହେଇଥିବ, ଯେଉଁ ଯେଉଁ ମେକାନିଜିମ୍ ମାଧ୍ୟମରେ ରେଜଲ୍ଟ ପିଲାମାନେ ଦେଖିପାରିବେ ସେଗୁଡ଼ିକ ଦେଖା ହେଇଯିବ ଏବଂ ସେ ଅନୁସାରେ ସେମାନେ ମଧ୍ୟ ସେଠୁ ଦେଖିପାରିବେ। ପରବର୍ତ୍ତୀ ସ୍କୁଲମାନଙ୍କୁ ମଧ୍ୟ ସେ ଅନୁସାରେ ତା ପରବର୍ତ୍ତୀ ଅବସ୍ଥାରେ ପଠାଇ ଦିଆଯିବ।
ସାର୍, କେମିତି କ'ଣ ଆଧାରରେ ଏଥର ମୂଲ୍ୟାୟନ ପଦ୍ଧତି କରାଯାଇଛି?
ଏ ମୂଲ୍ୟାୟନ ପଦ୍ଧତି ତ ଆପଣ ଜାଣିଛନ୍ତି, ଆଗରୁ ଗଠନ ହେଉଛି ଆମର ଆସେସମେଣ୍ଟ 1, ଇଣ୍ଟରନାଲ୍ ଆସେସମେଣ୍ଟ ଏବଂ ଆପଣଙ୍କର ଆସେସମେଣ୍ଟ 2 ଯେଉଁଟାକୁ ଆମର ଘଟଣା ହେଇଥିଲା, ଯେଉଁଟା କଥା, ତେଣୁ ସେଇ ଆଧାରରେ ହେବ। ଏ ସମ୍ପର୍କରେ ଆଗରୁ ବିସ୍ତୃତ ଭାବରେ ବୋର୍ଡ଼ କର୍ତ୍ତୃପକ୍ଷ ଜଣାଇଛନ୍ତି ଯେଉଁ ଆସେସମେଣ୍ଟ ଯେଉଁ ଆଧାରରେ ହେଉଛି ଏବଂ ତା ସେଇ ସମ୍ପର୍କିତ ଯାହା ଯାହା ବିସ୍ତୃତ କଥା ସେଇଟା ବୋର୍ଡ଼ ତରଫରୁ ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ତା'ର ମେକାନିଜିମ୍ କେମିତି ପିଲାମାନେ ଦେଖିପାରିବେ, କ'ଣ କ'ଣ କରିପାରିବେ, ସେ ସମସ୍ତ ବିସ୍ତୃତ ଭାବରେ ଜଣାଇ ଦିଆଯିବ। Thank you.
Sir, plus two କଥା କ'ଣ କହିବେ? ପ୍ଲସ୍ ଟୁର ବିଳମ୍ବ ହେଉଛି ଖାତା ଦେଖା।
ନାଇଁ, ବିଳମ୍ବ ନାହିଁ। ଖାତା ଦେଖା ଯେଉଁ ଟିକେ ଥିଲା କିଛି କଥା, ସେ ଆଉ ଘଟଣା ଏକ୍ସପିଡାଇଟ୍ ହେଇଛି। ମୁଁ ସେ ସମ୍ପର୍କରେ ରିଭ୍ୟୁ ନେଇଥିଲୁ, ପ୍ରିନ୍ସିପାଲ୍ ସେକ୍ରେଟାରୀ ମଧ୍ୟ ଥିଲେ, ବୋର୍ଡ଼ର ଚେୟାରମ୍ୟାନ୍, ଆଉ ସମସ୍ତଙ୍କୁ ଆଧାର କରିକି ନିଆହେଇଛି। ଆମେ ଆଶା କରୁଛୁ, ଯେଉଁଟାକୁ ଆମେ କହିଛୁ ଯେ ଆମେ ଚେଷ୍ଟା କରୁଛୁ ନିଶ୍ଚିତ ଭାବରେ ଏଣ୍ଡ ଅଫ୍ ଜୁଲାଇ କିପରି ଭାବରେ ରେଜଲ୍ଟ ବାହାର କରାଯାଇପାରିବ ସେ ସମ୍ପର୍କରେ କାର୍ଯ୍ୟ ଜାରି ଅଛି। Thank you.
School ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯେଉଁ ପ୍ରକାର ସୂଚନା ଦେଉଥିଲେ ଏବଂ ଜୁଲାଇ ୬ରେ ମାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ଜୁଲାଇ ୬ ଦିନ 1ଟା ବେଳେ ପ୍ରକାଶ ପାଇବ ମାଟ୍ରିକ୍ ରେଜଲ୍ଟ। ଯେଉଁ ୱେବସାଇଟ୍ ଗୁଡ଼ିକର ଲିଙ୍କ ରହିଛି ବା ଏ ବାବଦରେ ଅନ୍ୟାନ୍ୟ ଯେଉଁ ସବୁ ସୂଚନା ରହିଛି, ପରବର୍ତ୍ତୀ ସମୟରେ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଇ ଦିଆଯିବ ଏବଂ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଛି, ଯେଉଁ ପ୍ରି ବୋର୍ଡ ଟେଷ୍ଟ କିଛି ରହିଥିଲା ଏବଂ ଆସେସମେଣ୍ଟ ଟେଷ୍ଟ ଗୁଡ଼ିକ ପିଲାମାନେ ଦେଇଥିଲେ, ସେଥିରେ ଯେଉଁ ପ୍ରକାର ମାର୍କିଂ ବା ମୂଲ୍ୟାୟନର ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଥିଲା କୋଭିଡ ସମୟ ଭିତରେ କେମିତି ପିଲାମାନେ ପାଠ ପଢ଼ିବେ ଏବଂ ପ୍ରେସର ରହିବ ନାହିଁ, ଚାପ ମୁକ୍ତ ହୋଇ ପିଲାମାନେ ପରୀକ୍ଷା ଦେବେ ଏବଂ ରେଜଲ୍ଟ ବି କେମିତି ସେମାନଙ୍କ ସପକ୍ଷରେ ଯାଇପାରିବ ବା ଭଲ ମୂଲ୍ୟାୟନ ହୋଇପାରିବ, ସେ ନେଇ ଅନେକ ଗୁଡ଼ିଏ ପଦକ୍ଷେପ ପୂର୍ବରୁ ନିଆଯାଇଛି। ଏସବୁ ଭିତରେ ପିଲାମାନେ ମାଟ୍ରିକ୍ ପରୀକ୍ଷା ଦେଇଥିଲେ ଏବଂ ଜୁଲାଇ ୬ରେ ମାଟ୍ରିକ୍ ରେଜଲ୍ଟ ବାହାରିବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏ ବାବଦରେ ସୂଚନା ଦେଉଥିଲେ ଏବଂ ତାରିଖ ଘୋଷଣା କରାଯାଇଛି ଯେବେକି ମାଟ୍ରିକ୍ ରେଜଲ୍ଟ ବାହାରିବ। ଜୁଲାଇ ୬ ଦିନ 1ଟା ବେଳେ ପ୍ରକାଶ ପାଇବ ମାଟ୍ରିକ୍ ରେଜଲ୍ଟ। କୋଭିଡର ସ୍ଥିତି ଭିତରେ ପାଠପଢ଼ାକୁ ନେଇକି ପିଲାମାନେ ଦ୍ୱନ୍ଦ୍ୱରେ ଥିବାବେଳେ କେମିତି ପିଲାମାନଙ୍କୁ ଠିକ୍ ଭାବରେ ପାଠ ପଢ଼ାଯାଇପାରିବ, ପରବର୍ତ୍ତୀ ସମୟରେ ସେମାନେ ଚାପମୁକ୍ତ ହୋଇ ପରୀକ୍ଷା ଦେଇପାରିବେ ଏବଂ ବିଶେଷ କରିକି ମୂଲ୍ୟାୟନ ବ୍ୟବସ୍ଥାକୁ କେମିତି ସୁଦୃଢ଼ ଏବଂ ବ୍ୟବସ୍ଥିତ କରାଯାଇପାରିବ, ସେ ନେଇ ପୂର୍ବରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ସେଥିପାଇଁ ପିଲାମାନଙ୍କୁ କିଛିଟା ଆସେସମେଣ୍ଟ ଦେବା ପାଇଁ ପଡ଼ିଥାଏ ବା ପ୍ରି ବୋର୍ଡ ଟେଷ୍ଟ ଗୁଡ଼ିକ ଯେଉଁ ରହିଥିଲା ସେଥିରେ ଯେଉଁମାନେ ଭଲ ରେଜଲ୍ଟ କରିଥିବେ, ଭଲ ମାର୍କ ରଖିଥିବେ, ସେଇ ଆଧାରରେ ହିଁ ସେମାନଙ୍କର ମୂଲ୍ୟାୟନ କରାଯିବ। ଏବଂ ଇଏ ଗୋଟେ ବହୁତ ବଡ଼ ଆଶ୍ୱସ୍ତିର କଥା ପିଲାମାନଙ୍କ ପାଇଁ ରହିଥିଲା ସେ ସମୟରେ, କାହିଁକିନା କୋଭିଡର ସ୍ଥିତିରେ 2 ବର୍ଷ ପିଲାଙ୍କର ପାଠପଢ଼ା ଅନେକ ମାତ୍ରାରେ ବାଧାପ୍ରାପ୍ତ ହୋଇଥିଲା। ବିଶେଷ କରିକି ମାଟ୍ରିକ ପରୀକ୍ଷା ଦେଉଥିବା ପିଲାମାନେ ଏବଂ ସେମାନଙ୍କର ଅଭିଭାବକଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଥିଲା, କିନ୍ତୁ ସେ ସବୁକୁ କେମିତି ଠିକ୍ ଭାବରେ ପରିଚାଳନା କରାଯାଇପାରିବ, ପିଲାଙ୍କର ରେଜଲ୍ଟ ଠିକ୍ ସମୟରେ ବାହାରିବ, ପିଲାମାନେ ଚାପମୁକ୍ତ ହୋଇକି ପରୀକ୍ଷା ଦେବେ ଏବଂ ରେଜଲ୍ଟକୁ ନେଇକିରି କୌଣସି ପ୍ରକାର ଅସନ୍ତୋଷ ରହିବ ନାହିଁ ଅଭିଭାବକ ଏବଂ ପିଲାମାନଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ, ସେ ନେଇକରି ବିହିତ ପଦକ୍ଷେପ ଗ୍ରହଣ କରାଯାଇଥିଲା, ଯାହାକୁ କି ପୂର୍ବରୁ ମଧ୍ୟ ଶିକ୍ଷାବିତ୍ମାନେ ସ୍ୱାଗତ କରିଥିଲେ। ଯାହା ମନ୍ତ୍ରୀ କିଛି ସମୟ ପୂର୍ବରୁ ସୂଚନା ଆମକୁ ଦେଉଥିଲେ କି ବୋର୍ଡ ତରଫରୁ ଏ ବାବଦରେ ସବିଶେଷ ସୂଚନା ଦିଆଯାଇ ସାରିଛି କି ଆସେସମେଣ୍ଟ ବା ମୂଲ୍ୟାୟନ କେମିତି କରାଯିବ, କିନ୍ତୁ ଜୁଲାଇ ୬ରେ ମାଟ୍ରିକ୍ ରେଜଲ୍ଟ ବାହାରିବ ଏକଥା ଏବେ କିଛି ସମୟ ପୂର୍ବରୁ ଆପଣ ଯାହା ଶୁଣୁଥିଲେ ମନ୍ତ୍ରୀ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏ ବାବଦରେ ସୂଚନା ଦେଉଥିଲେ। ଅଧିକ ସୂଚନା କ'ଣ ରହୁଛି ସରୋଜ ଆପଣଙ୍କ ପାଖରେ?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, 2 ବର୍ଷ ହେଲାଣି କରୋନା ଯୋଗୁଁ ମାଟ୍ରିକ ପରୀକ୍ଷା ବଳ ଅଫଲାଇନରେ ହେଇପାରୁନଥିଲା।
ପରୀକ୍ଷା ହୋଇପାରୁନଥିଲା। ସେ ଦୃଷ୍ଟିରୁ ଚଳିତ ବର୍ଷ ଯେହେତୁ ଅଫଲାଇନ୍ରେ ପରୀକ୍ଷା ହୋଇଥିଲା, ଏନେଇ ଯେଉଁ କଥା କିଛି ସମୟ ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି, ୬ ତାରିଖ ଦିନ ହିଁ ମାଟ୍ରିକ ପରୀକ୍ଷା ଫଳ ହିଁ ପ୍ରକାଶ ପାଇବ।
ଦୁଇଟି ପର୍ଯ୍ୟାୟ ରହିଥିଲା, ସମେଟିଭ 1, ସମେଟିଭ 2 ଭଳି ପରୀକ୍ଷା କରାଯାଇଥିଲା ଏବଂ ସେଇ ସମୟରେ କୋଭିଡ ସମୟରେ ପରୀକ୍ଷା କରାଯାଇଥିଲା, ତାପରେ ମଧ୍ୟ ଖାତା ଦେଖା ହୋଇଥିଲା। ଦେଖିବେ ଏପ୍ରିଲ 29ରୁ 7 ପରୀକ୍ଷା ହେଉଥିଲା ଏବଂ ଏପ୍ରିଲ 21ରୁ ମଧ୍ୟ ଖାତା ଦେଖା ହୋଇଥିଲା।
ଏଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ୬ ତାରିଖ ଦିନ ଦିନ 1 ସମୟରେ କଟକ ବୋର୍ଡ଼ ଅଫିସ କାର୍ଯ୍ୟାଳୟରେ ହିଁ ପରୀକ୍ଷା ଫଳ ପ୍ରକାଶ ପାଇବ।
57ଟି ସ୍କୁଲରେ ଖାତା ଦେଖା କେନ୍ଦ୍ର, ଖାତା ଦେଖା ପାଇଁ ମଧ୍ୟ କେନ୍ଦ୍ର ସ୍ଥାପନ କରାଯାଇଥିଲା, ସେଠାରେ ମଧ୍ୟ ଖାତା ଦେଖାଯାଇଥିଲା।
ଏବଂ ଦେଖିବେ, ଚଳିତ ବର୍ଷ ପାଖାପାଖି ୫ ଲକ୍ଷରୁ ଉର୍ଦ୍ଧ୍ୱ ପିଲା ମାଟ୍ରିକ ପରୀକ୍ଷା ଦେଇଥିଲେ।
ଏବଂ ଦେଖିବେ ସମ୍ପୂର୍ଣ୍ଣ ଅଫଲାଇନ ପରୀକ୍ଷା ଫଳରେ କିଭଳି ରେଜଲ୍ଟ ପ୍ରକାଶ ପାଇବ ତା ପାଇଁ ସମସ୍ତଙ୍କ ନଜର ଥିଲା।
ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ରହୁଛି, ଏଥରକ କିଛି ବିକଳ୍ପ ପଦ୍ଧତିରେ ହିଁ ମୂଲ୍ୟାୟନ କରାଯାଉଛି।
ଦେଖିବେ ସମସ୍ତେ ମଧ୍ୟ
ନୂଆ ଆସେସମେଣ୍ଟ ଆଧାରରେ ଦେଖିବେ, ଇଣ୍ଟରନାଲରୁ ୨୦ ମାର୍କ ଏବଂ ସମେଟିଭ୍ 1ରୁ ୩୦ ମାର୍କ ଏବଂ ସମେଟିଭ୍ ୨ ଯେଉଁ ପରୀକ୍ଷା ହେଇଥିଲା ସେଥିରୁ ୫୦ ମାର୍କ, ଏହିଭଳି ୧୦୦ ମାର୍କ ଆଧାରରେ ହିଁ ଏଥରକ ମୂଲ୍ୟାୟନ କରାଯାଉଛି।
ପରୀକ୍ଷା କିଭଳି ଫଳ ପ୍ରକାଶ ପାଇବ ସେ ସଂକ୍ରାନ୍ତରେ ମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ସୂଚନା ଦେଇଥିଲେ ଯେ ଆଉ କିଭଳି ଭାବେ କେଉଁଭଳି ଭାବେ ସେମାନେ ରେଜଲ୍ଟ ପ୍ରକାଶ କରିବେ ଏବଂ ସେମାନେ କ'ଣ ପ୍ରକ୍ରିୟା ରହିବ, ଅଫଲାଇନ କ'ଣ ରହିବ, ସିଧାସଳଖ ସମସ୍ତଙ୍କ ବୋର୍ଡରେ ସମାନ ଭାବେ ନିୟମ
ଏବଂ ଏହା ହେତୁ ଦେଖିବେ, ଯେହେତୁ ଲଗାତାର ୨ ବର୍ଷ ହେଲାଣି କରୋନାର ପ୍ରକୋପ ରହିଥିଲା, ପିଲାମାନେ ଅଫଲାଇନ୍ ମାଧ୍ୟମରେ ମାଟ୍ରିକ ପରୀକ୍ଷା ଦେଇପାରୁନଥିଲେ। ଏଥରକ ପିଲାମାନେ ବିଦ୍ୟାଳୟକୁ ଯାଇକି ମାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ସେଇ ଆଧାରରେ ହିଁ ଏଥରକ ଖାତା ଦେଖା ଆରମ୍ଭ ହୋଇଛି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦ୍ୱାଦଶ ଶ୍ରେଣୀ ସମୀକ୍ଷା ଯାହାକି ବର୍ତ୍ତମାନ ସମୟରେ ସେ କଥା ସୂଚନା ଦେଇଛନ୍ତି, ଜୁଲାଇ ୬ରୁ ସପ୍ତାହ ମଧ୍ୟ ଫଳ ପ୍ରକାଶ ପାଇଁ ମଧ୍ୟ
ପରୀକ୍ଷା ମଧ୍ୟ ସୁରୁଖୁରୁରେ ସରିଛି। ପିଲାମାନେ ମଧ୍ୟ ଖୁସି ଅଛନ୍ତି ଏବଂ ପିଲାମାନେ ମଧ୍ୟ ଆଶା ରଖୁଛନ୍ତି ଯେ ଏଥରକ ପରୀକ୍ଷା ଫଳ ତାଙ୍କର ଭଲ ହେବ, କାରଣ ୨ ବର୍ଷ ହେଲାଣି ପିଲାମାନେ ଯେହେତୁ ପରୀକ୍ଷା ଦେଇପାରୁନଥିଲେ। ଏଥରକ ଯେହେତୁ ପିଲାମାନେ ସିଧାସଳଖ ପରୀକ୍ଷା କେନ୍ଦ୍ରରେ ବସି ପରୀକ୍ଷା ଦେଇଛନ୍ତି ଏବଂ ସେଇ ଦୃଷ୍ଟିରୁ ହିଁ ପିଲାମାନେ ଆଶା ରଖୁଛନ୍ତି ଯେହେତୁ ପରୀକ୍ଷା ଫଳ ଏଥରକ ତାଙ୍କର ଭଲ ହେବ ଏବଂ ୬ ତାରିଖ ଦିନ ଗୋଟେ ସମୟରେ ହିଁ ପରୀକ୍ଷା ଫଳ ପ୍ରକାଶ ପାଇବ। ଏବଂ କିଭଳି ପିଲା ଦେଖିବେ, କିଭଳି ୱେବସାଇଟ୍ ଦେଖିବେ, ଏନେଇ ବିସ୍ତୃତ ଭାବରେ ଆଉ କିଛି ସମୟ ପରେ କଟକ ବୋର୍ଡ଼ ଅଫିସରେ ମାଧ୍ୟମିକ ଶିକ୍ଷା ପରିଷଦର ପକ୍ଷରୁ ହିଁ ବିଧିବଦ୍ଧ ଭାବରେ ଏନେଇ ପ୍ରେସମିଟ୍ କରାଯାଇ ଘୋଷଣା କରାଯିବ। କିନ୍ତୁ ମନ୍ତ୍ରୀ ଯେଉଁ କଥା କହୁଥିଲେ ଯେ ୬ ତାରିଖ ଦିନ ଗୋଟେ ସମୟରେ ହିଁ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ପାଖାପାଖି ଦେଖିବେ, ଚଳିତ ବର୍ଷ ୫ ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଇଛନ୍ତି ଏବଂ ପାଖାପାଖି ୫୭ଟି କେନ୍ଦ୍ରରେ ହିଁ ମୂଲ୍ୟାୟନ ପ୍ରକ୍ରିୟା କରାଯାଉଥିଲା। ଏବଂ ଯଦି କହିପାରିବା, ମେ ୨୧ ତାରିଖରୁ ବିଧିବଦ୍ଧ ଭାବରେ ଖାତା ଦେଖା ପ୍ରକ୍ରିୟା କଣ୍ଟିନ୍ୟୁଅସଲି ଭାବରେ ଜାରି ରହିଥିଲା। ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ରହୁଛି ଯେ ଯେଉଁ ଆଶା ଆଶଙ୍କା ପିଲାମାନଙ୍କ ଭିତରେ ରହିଥିଲା, ଯେଉଁ ମାଟ୍ରିକ ପରୀକ୍ଷା ଯେଉଁମାନେ ଦେଇଥିଲେ ଯେ କେବେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ, କାରଣ ଯେହେତୁ ଲଗାତାର ଭାବରେ ପିଲାମାନେ ପରୀକ୍ଷା କେନ୍ଦ୍ରକୁ ଯାଇକି ପରୀକ୍ଷା ଦେଇପାରୁନଥିଲେ, ପିଲାମାନଙ୍କ ରେଜଲ୍ଟ ମଧ୍ୟ ଭଲ ହେଉନଥିଲା। ତ ସେ ଦୃଷ୍ଟିରୁ ପିଲାମାନେ ଏଥର ସିଧାସଳଖ ଯେହେତୁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ଏବଂ ପିଲାମାନେ ଆଶା ରଖୁଛନ୍ତି ଯେ ଏଥର ତାଙ୍କ ପରୀକ୍ଷା ବହୁତ, ତାଙ୍କ ପରୀକ୍ଷା ଯେଉଁ ଭଲ ହୋଇଛି ଏବଂ ରେଜଲ୍ଟ ମଧ୍ୟ ଆଶାନୁରୂପ ରହିବ। ସେ ଯେଉଁ ୬ ତାରିଖ ଦିନ ଗୋଟେ ସମୟରେ ହିଁ ବିଧିବଦ୍ଧ ଭାବରେ ପରୀକ୍ଷା ଫଳ ପ୍ରକାଶ ପାଇବ। ମୌସୁମୀ।
ବିଲକୁଲ ସରୋଜ, ଯାହା ଆପଣ ସୂଚନା ଦେଉଛନ୍ତି, ପିଲାମାନେ ଅଫଲାଇନ୍ ପରୀକ୍ଷା ଦେଇଛନ୍ତି, ତେଣୁ ପିଲାମାନେ ନିଜେ ଯେହେତୁ ଶ୍ରେଣୀଗୃହରେ ବସିକରି ପରୀକ୍ଷା ଦେଇଛନ୍ତି ଏବଂ ଯେଉଁ ଅନୁସାରେ ପିଲାମାନେ ଏଫର୍ଟ ଦେଇଛନ୍ତି ସେ ଅନୁସାରେ ତାଙ୍କୁ ରେଜଲ୍ଟ ମିଳିବ ବୋଲି ଆଶା କରିଛନ୍ତି। ଆମେ ବି ଆଶା କରିବା କି ଖୁବ୍ ଭଲ ରେଜଲ୍ଟ ଏଥରକ ପିଲାମାନେ କରନ୍ତୁ। କିନ୍ତୁ ଜୁଲାଇ ୬ ଦିନ ଗୋଟେ ଅପେକ୍ଷା କରାଯିବ ଯେତେବେଳେ କି ରେଜଲ୍ଟ ବାହାରିବ। ଏବଂ ଆଉ ଯାହା ଆପଣ କହୁଛନ୍ତି, ବିସ୍ତୃତ ସୂଚନା କିଛି ସମୟ ଭିତରେ ବୋର୍ଡ କାର୍ଯ୍ୟାଳୟ ସୂତ୍ରରୁ ମଧ୍ୟ ମିଳିଯିବ। ଧନ୍ୟବାଦ ସରୋଜ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.